ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ନର୍ସରୀରେ ଅଛୁ। ତ ଆଜି ଆପଣମାନଙ୍କୁ ଦେଖିବୁ ଡ୍ରାଗନ୍ ଚାଷ, ଯାହାକି ଆମ ଓଡ଼ିଶାରେ ବହୁତ ଭଲ ପରଫର୍ମାନ୍ସ କରିବ ଆଗକୁ ମଧ୍ୟ, ଏବଂ ଯେଉଁ ନ୍ୟୁ ଜେନେରେସନ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ର ବହୁତ କିଛି ଫ୍ୟାସିଲିଟି ଦେବ। ଇନକମ୍ ସୋର୍ସ ବି ବହୁତ ମଧ୍ୟ ଭଲ ଅଛି ଡ୍ରାଗନ୍ ଫ୍ରୁଟ୍ରେ। ଆଉ ଆକୁ କରିବା ପାଇଁ ହେଲେ ଯେଉଁ ଅଞ୍ଚଳରେ ଆପଣଙ୍କର ପାଣିର ସୋର୍ସ ବି କମ୍ ଅଛି, କମ୍ ପାଣି ଅଛି ବା ମିଟି ବି ବହୁତ ଚାଷ ଉପଯୋଗୀ ନୁହେଁ, କମ୍ ମିଟିରେ ବି ଆପଣଙ୍କର କରିପାରିବେ, ମାନେ ଯେଉଁ ଜାଗାରେ ପାଣି କମ୍ ଅଛି, ତ ଡ୍ରାଗନ ଫ୍ରୁଟ୍ ଚାଷ କରିକି ଆପଣ ପାଖାପାଖି ଭଲ ଇନକମ୍ କରିପାରିବେ। ତ ଏବେ ପାଖାପାଖି ଡ୍ରାଗନର କେଜି ଯଦି ହିସାବ କରାଯିବ, ପାଖାପାଖି 250-300 ଟଙ୍କା ଲେଖା କେଜି ଅଛି। ତ ଆପଣ କରିପାରିବେ ଆରାମସେ। ତ ଆପଣ ଦେଖିବୁ, ତ ସେସବୁ ଜିନିଷକୁ ଆପଣ ନେଇକି କରିପାରିବେ। ଡ୍ରାଗନର ପ୍ଲାଣ୍ଟ ବି ଆପଣଙ୍କର ଯଦି ଦରକାର ଅଛି, ସବୁ ଯାକ ପ୍ଲାଣ୍ଟ ବି ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ବି ଆମର ଡେସ୍କ୍ରିପସନ୍ରେ ବି ନମ୍ବର ଅଛି, ସେଥିରେ ବି ମଧ୍ୟ ଯୋଗାଯୋଗ କରିକି ଆମ ପାଖରୁ ପ୍ଲାଣ୍ଟ ବି ସବୁ ନେଇପାରିବେ। କେବଳ ଡ୍ରାଗନ୍ ନୁହେଁ, ଆପଣ ଚାହିଁଲେ ବି ପିଜୁଳି ଗଛର ପ୍ଲାଣ୍ଟ ବି ନେଇପାରିବେ। ଆଉ ଆପଣଙ୍କର ଅରେଞ୍ଜ, ଲେମ୍ବୁ ବା ଆଉ ଆପଣଙ୍କର ଆମ୍ବ, ବିଭିନ୍ନ ପ୍ରକାର ଭେରାଇଟିର ଆମ୍ବର ଚାରା ଆମ ପାଖରେ ସବୁ ପ୍ରକାର ଉପଯୁକ୍ତ ଅଛି। ତ ଚାହିଁଲେ ନେଇପାରିବେ। ଆଉ ଯେଉଁମାନେ ଡ୍ରାଗନର ପୌଧା ନେବା ପାଇଁ ଚାହୁଁଛନ୍ତି ବା ଗଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ସିଏ ବି ମଧ୍ୟ ଆମ ସହିତ ଯୋଗାଯୋଗ ବି କରିପାରିବେ। ଆଉ ଆପଣଙ୍କ ପାଖକୁ ବି ଆମେ ପହଞ୍ଚେଇ ଦେବୁ ଯାଇକି। ଆପଣଙ୍କର ହୋମ୍ ଡେଲିଭରି ବି ସୁବିଧା ବି ଆମ ଦ୍ୱାରା ଅଛି। ତ ଆପଣଙ୍କୁ ବି ହୋମ୍ ଡେଲିଭରି ଆପଣଙ୍କର ଆରାମସେ ହେଇଯିବେ। ତ ଏବେ ଦେଖିପାରୁଥିବେ, ଡ୍ରାଗନର ସବୁ ପ୍ଲାଣ୍ଟ ଆମ ଚାରିପାଖରେ ରଖାହେଇଛି। ଏଇଟା ହେଉଛି ଡ୍ରାଗନ ପ୍ଲାଣ୍ଟ, ଏବେ ପ୍ଲାଣ୍ଟେସନ୍ ଚାଲିଛି। ତ ଦେଖିପାରୁଥିବେ, ଆଉ ଦେଖାଉଛି ବହୁତ ଛୋଟ ବି ଡ୍ରାଗନ ଗଛ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣ ଚାହିଁବେ ବଡ଼ ଡ୍ରାଗନ ଫ୍ରୁଟ୍ ନେବା ପାଇଁ ବି ଚାହୁଁଛନ୍ତି, ଇଏ ଆପଣ ଦେଖିପାରୁଥିବେ, ଆଉ ବଡ଼ ଡ୍ରାଗନ ଫ୍ରୁଟ୍ ବି ଗଛ ଆମ ପାଖରେ ସବୁ ପ୍ରକାର ମଜବୁତ ବି ରହିଛି। ତ ଇଏ ସବୁ ଡ୍ରାଗନ ଫ୍ରୁଟ୍ର ଗଛ ଇଏ ସବୁ ରହୁଛି। ପାଖାପାଖି ଆପଣଙ୍କର ଗୋଟେ ଡ୍ରାଗନ ଫ୍ରୁଟ୍ ଗଛ ଆପଣଙ୍କର 1.5 ଫୁଟ ଲେଖା ଏବେ ହାଇଟ୍ ଅଛି। ଆରାମସେ ଆପଣ ନେଇପାରିବେ। ଯଦି ଆପଣଙ୍କର ଏଇ ଯେଉଁ ବ୍ରାଞ୍ଚ ଆପଣ ଦେଖୁଛନ୍ତି, ଏଇ ବ୍ରାଞ୍ଚରେ ଏଇଠୁ କଟିଂ କରିକି ବି ଯଦି ଆପଣ ଡାଇରେକ୍ଟ ବି ପୋତିଦେବେ, ସିଏ ବି ଆପଣଙ୍କର ଆଉ ଗୋଟେ ପଦେ ଆରାମସେ ବାହାରି ପଡ଼ିବ, ଆଉ ଗୋଟେ ବି ଗଛ ହେଇଯିବ। ପାଖାପାଖି ଲଗେଇଲା ପରେ 6ରୁ 7 ମାସ ଭିତରେ ଆପଣଙ୍କର ଫ୍ଲାୱାର ଆସିବା ଆରମ୍ଭ ହେଇଯିବ, ଆଉ 9-10 ମାସ ଭିତରେ ଫ୍ରୁଟିଂରେ କନଭର୍ଟ ହେଇଯିବ। ଆରାମସେ ଲଗେଇ ପାରିବେ। ଆକୁ ଲଗେଇବା ପାଇଁ ହେଲେ ଆପଣଙ୍କର ଗୋଟେ ସିମେଣ୍ଟ ପୁଲର ଆବଶ୍ୟକ ପଡ଼ୁଛି, ଯାହାକି ଆକୁ ସାହାରା ଦେଇକି, କାହିଁକିନା ଇଏ ହେଉଛି ବେସାହାରା ଲୋକ, ଆକୁ ଗୋଟେ ସାହାରା ଦେବା ପାଇଁ ମିନିମମ୍ ତ ଆପଣଙ୍କର ଗୋଟେ ସିମେଣ୍ଟ ପୁଲର ଆବଶ୍ୟକ ଅଛି। ତ ସିମେଣ୍ଟ ପୁଲକୁ ରଖିକି ଚାରିକଡ଼ ସାଇଡ଼୍ରେ ଆପଣଙ୍କର ଚାରିଟା ଲେଖା ଗଛ ଲଗେଇଦେବେ। ପାଖାପାଖି ପ୍ରତ୍ୟେକ ଗଛରୁ ମାନେ ଖୁଣ୍ଟିରୁ ଖୁଣ୍ଟି 5 ଫୁଟରୁ ବ୍ୟବଧାନ ରଖିବେ। ରଖି ସାରିଲା ପରେ ଆରାମସେ ଲଗେଇଦେବେ। ସେଥିରେ ଆପଣଙ୍କର ଡ୍ରିପ୍ ସିଷ୍ଟମ୍ କଲେ ହେବ, ନଚେତ ଆପଣଙ୍କର ଡ୍ରିପ୍ ସିଷ୍ଟମ୍ କଲେ ଟିକେ ପାଣିର ଯଦି କମ୍ ପାଣି ଅଛି ଆପଣଙ୍କର, ତାହେଲେ ଡ୍ରିପ୍ ସିଷ୍ଟମ୍ କରି ବି କରିପାରିବେ, ବା ଆପଣଙ୍କର ତ ମୂଳରେ ଯାକ ପାଣି ଆପଣଙ୍କର ବିଶେଷ କରି ଏତେ ଛିଡ଼ା ହେବ ନାହିଁ। ତ ଇଏ ଦେଖିପାରୁଥିବେ, ଟୋଟାଲି ଆର ମୁଣ୍ଡରୁ ପର୍ଯ୍ୟନ୍ତ ଏ ମୁଣ୍ଡରେ ଅଛି। ଇଏ ଆମର ଗ୍ରୀନ୍ ସେନେଟ୍ ଭିତରେ ଆମର ପ୍ଲାଣ୍ଟେସନ୍ ଚାଲିଛି। ତ ଯଦି ଆପଣମାନଙ୍କୁ ଦରକାର ଅଛି, ଡ୍ରାଗନ ଫ୍ରୁଟ୍ ଦରକାର ଅଛି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ବି ମଧ୍ୟ କରିପାରିବେ। ଏ ସବୁ ଡ୍ରାଗନ ଫ୍ରୁଟ୍ ପ୍ଲାଣ୍ଟ ବି ଆପଣ ଦେଖିପାରୁଥିବେ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଏ ଯେଉଁ ପିଜୁଳି ଗଛ, ପିଜୁଳି ଗଛର କେଉଁଭଳି ଭାବରେ ଆମର କଲିମି ଦିଆହେଉଛି ବା ଇଏ ହେଉଛି, ସେଗୁଡ଼ା ବି ମଧ୍ୟ ଦେଖିବି। ତ ପିଜୁଳି ଗଛ ବି ନେଇପାରିବେ, ଆମ୍ବ ଗଛ ବି ଆଭେଲେବୁଲ୍ ଅଛି, ଆମ୍ବ ଗଛ ବି ନେଇପାରିବେ। ଆଉ ଯେଉଁମାନଙ୍କ ପାଖରେ ସୁପାରି ଗଛ ନେବା ପାଇଁ ଚାହୁଁଛନ୍ତି, ଗୁଆ ଗଛ ଯେଉଁଟା କହୁଛେ ଆମେ, ତ ସେ ଗୁଆ ବା ସୁପାରି ଗଛକୁ ନେବା ପାଇଁ ଚାହିଁଲେ ସୁପାରିର ବି ବେଡ଼୍ ଆମ ପାଖରେ ଆଭେଲେବୁଲ୍ ଅଛି, ପଡ଼ିଛି। ତ ସେଠି ମଧ୍ୟ ବି କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଉଠେଇକି ଗୋଟେ ଦେଖାଉଛି ସୁପାରିର ପ୍ଲାଣ୍ଟ। ଇଏ ଦେଖିପାରୁଥିବେ, ଆରାମସେ ଆପଣ ନେବେ, ଡାଇରେକ୍ଟ ନେଇକି ଲଗେଇ ପାରିବେ। ଆପଣଙ୍କର ଘରର ଚାରିକଡ଼ରେ ବି ଲଗେଇ ପାରିବେ, ବା ଆପଣ ଯଦି ସୁପାରି ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଲଗେଇ ପାରିବେ। ଆଉ ବହୁତ କମ୍ ରେଟ୍ରେ ବି ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ପୁରା ହୋଲସେଲ୍ ରେଟ୍ରେ ଆପଣଙ୍କ ଘର ପାଖକୁ ପହଞ୍ଚିବ। ଆପଣ ଫାର୍ମକୁ ଆସିଲେ ଆସିବେ, ନହେଲେ ଆପଣଙ୍କ ଘର ପାଖକୁ ବି ପହଞ୍ଚିବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ, ଇଏ ସବୁ ଆମର ସବୁ ରହୁଛି ପିଜୁଳି ଗଛ ରହୁଛି। ପିଜୁଳି ଗଛର ଏବେ ସବୁ ରେଡ଼୍ ପିଜୁଳି ରହୁଛି, ଆଉ ବହୁତ ବହୁତ ପ୍ରକାର ଭେରାଇଟି ବି ରହୁଛି। ଏସବୁ ଦେଖିପାରୁଥିବେ, ସବୁ କଲିମ କେଉଁଭଳି ଭାବରେ କରାହେଇଛି। ତାକୁ କରାହେଇ ସାରିଲା ପରେ କିଛି ଦିନ ପରେ ଆକୁ ସବୁ କଟିଂ କରିକି ଆମର ସବୁ ପ୍ଲାଣ୍ଟ ରେଡ଼ି ହେବ, ଯାଇକି ଆପଣମାନଙ୍କ ପାଖରୁ ବି ଆପଣ ପାଇପାରିବେ। ଇଏ ଏପଟେ ଦେଖିପାରୁଥିବେ, କିଛି ରେଡ଼ି କରାହେଇକି ସବୁ ପ୍ଲାଣ୍ଟ ବି ମଧ୍ୟ, ପିଜୁଳିର ପ୍ଲାଣ୍ଟ ବି ମଧ୍ୟ ଆମର ଆଭେଲେବୁଲ୍ ହେଇଛି। ସବୁ କଲିମ ଗଛ ଯାଇକି ପାଖାପାଖି ଆପଣଙ୍କର ଲଗେଇଲା ପରେ ଦେଢ଼ ବର୍ଷରୁ ଭିତରେ ଆପଣଙ୍କର ନିହାତି ଆପଣଙ୍କ ଫଳ ଆସିଯାଉଛି। ଆଉ ମଧ୍ୟ ବହୁତ ବଡ଼ ବଡ଼ ହେବ। ଯେଉଁ ମାର୍କେଟରେ ଆପଣ ପିଜୁଳି ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ସାଇଜ୍ର ପିଜୁଳି ଦେଖୁଛନ୍ତି, ପାଖାପାଖି ଅଧ କିଲୋ ଲେଖା ପିଜୁଳି, ସେଇଭଳିଆ ସାଇଜ୍ର ଆପଣ ପିଜୁଳି ଏଠାରୁ ପାଇପାରିବେ। ତ ଏଠି ଯେଉଁ ନର୍ସରୀ ଆମର ପ୍ଲାଣ୍ଟ ଅଛି, ଆପଣ ବହୁତ ଭଲ ଭେରାଇଟିର ପ୍ଲାଣ୍ଟ ବି ମଧ୍ୟ ଆପଣ ପାଇପାରିବେ।
ହୋମ୍ ଡେଲିଭରିର ବି ସୁବିଧା ଅଛି ଆରାମସେ। ଇଏ ଆପଣ ଗୋଟେ ଦେଖିଲେ, ଇଏ ସାର୍ ଇଏରୁ ଆମେ କଲେକ୍ଟ କରି ଏଇଟା ସବୁ ଅଛି ଆମର ଫିମେଲ୍ ପଦେ ବା ଏଇଟାର ଫ୍ରୁଟିଂ ହେଉଛି। ତ ଏଇଟାରୁ ଆମେ ସବୁ କଲେକ୍ସନ୍ ବା ସବୁ କଲିଂ କରିକି ଆପଣମାନଙ୍କୁ ପ୍ଲାଣ୍ଟ ରେଡ଼ି କରି ଦେବୁ। ତ ଏବେ ଦେଖନ୍ତୁ, ଆହୁରି ଆଗକୁ ଯିବା। ତ ଏବେ ଲେମ୍ବୁ ଗଛର କଲିଂ ବି ମଧ୍ୟ କରାହେଇଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ କରାହେଇଛି। ଆଉ ବିଶେଷ କରିଗଲା ହେଉଛି ଆମ ପାଖରେ ଯେଉଁ ପଣସ ରହୁଛି, ପଣସ ଆମ ପାଖରେ ଆପଣମାନେ ଦେଖିଥିବେ, ଆମ ପାଖରେ ତ ପ୍ରାୟ ଆମର ଯେଉଁ ଲୋକାଲରେ ହଳଦିଆ ବା ଖୋସା ଯେଉଁ ପଣସ ଆମର ମିଳୁଛି, କିନ୍ତୁ ଆମ ପାଖରେ ଯେଉଁ ଭେରାଇଟି ଅଛି ସେଇଟା ଆପଣଙ୍କର ରେଡ଼୍ ବାଲା ପଣସ ବାହାରିବ ବା ନାଲି କଲର୍ ପଣସ ବାହାରିବ, ଖୋସା ବାହାରିବ। ଆଉ ଇଏ ଆରାମସେ ଆପଣଙ୍କର ଭଲ ବି ଅମଳ ବି ଦେବ। ଦେଖିପାରୁଥିବେ, ଇଏ ସବୁ ପଣସ ଗଛର ପଦେ, ଏସବୁ ପାଖାପାଖି 2 ଫୁଟ ଲେଖା ହାଇଟ୍ ହେବ ଆପଣଙ୍କର। ମୋବାଇଲ ମୁଁ ଇଏ କରୁଛି, 2 ଫୁଟ ଲେଖା ହାଇଟ୍ ହେଉଛି ହେଲା। ଏ ସାର୍ ପଣସ ଗଛର ସବୁ ରହୁଛି, ଇଏ ରହୁଛି। ତ ତାପରେ ମୁଁ ଚାଲନ୍ତୁ ଆମ୍ବ ଗଛର ଆପଣଙ୍କୁ ଦେଖେଇବି। ଅବି ଆପଣ ଦେଖିପାରୁଥିବେ, ଏସବୁ ପଦେ ଆମର ଯାଉଛି, ଲୋଡ଼ ହେଉଛି। ଇଏ ସବୁ ଆମ୍ବ ଦେଖିବେ, ଆମର ବିଭିନ୍ନ ଭେରାଇଟି ଆମ ପାଖରେ ଆଭେଲେବୁଲ୍ ଆମ୍ବ ଅଛି। ଆଉ ଏସବୁ କଲିମ କରାହେଇଛି, ଦେଖିପାରୁଥିବେ, ସବୁ କଲିମ କରାହେଇଛି ଆମ୍ବ ସବୁ। ତ ଆମ୍ବ ପଦା ବି ଆପଣମାନେ ପାଇପାରିବେ, ବହୁତ ଭଲ ରେଟ୍ରେ ପାଇପାରିବେ ଏସବୁ ଆମ୍ବ ପଦା। ଆଉ ମୁଁ ଏବେ ଡ୍ରାଗନର ବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସବୁ ଦେଖିବେ, ବହୁତ ବଡ଼ ଫାର୍ମର ବ୍ୟବସ୍ଥା ଅଛି ହେଲା। ଆପଣ ଚାହିଁଲେ ସବୁ ପ୍ରକାର ମାନେ ଯେତିକି ସବୁ ପ୍ଲାଣ୍ଟସ୍ ରହୁଛି, ଗଛ ରହୁଛି, ସବୁ ପ୍ରକାର ଭେରାଇଟି ଆପଣ ଆମ ପାଖରୁ ବା SK agro ସପ୍ରୁ ଆପଣ ପାଇପାରିବେ ବା SK farm ତରଫରୁ ଆପଣ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଏବେ ଚାଲନ୍ତୁ, ଯେଉଁ ଆମେ ଡ୍ରାଗନ ଗଛ କେଉଁ ଭଳିଆ ଭାବରେ ଖୁଣ୍ଟିରେ ପୋତିକି ରଖାହେଇଛି ଆମର, ସେଟାକୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆପଣ ଦେଖିପାରୁଥିବେ, ଇଏ ସବୁ ଆମ୍ବର ଗଛ ସବୁ କଲିଂ କରି ରଖାହେଇଛି ବା ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ଡ୍ରାଗନର ଗଛକୁ ଦେଖିପାରୁଥିବେ, ଗୋଟେ ଖୁଣ୍ଟିରୁ କେଉଁ ଭଳିଆ ଭାବରେ କରାହେଇଛି ଦେଖିପାରୁଥିବେ। ତ ଆରାମସେ ଏଠି ବାହାରିବ ଆପଣଙ୍କର। ଏବେ ଅଲରେଡ଼ି ହାରଭେଷ୍ଟିଂ ଆମର ଏଠି ସରିଯାଇଛି। ଫ୍ଲାୱାର ପରେ ପରେ ବାହାରିବ, ପ୍ରତ୍ୟେକ 3 ମାସ ଥରେ ଫ୍ଲାୱାର ବାହାରୁଛି, ଫ୍ରୁଟିଂ ବାହାରୁଛି। ଏସବୁ ଡ୍ରାଗନର ତାର ଇଏ ସିଷ୍ଟମ୍ ରହୁଛି, ଦେଖିପାରୁଥିବେ, ସାରେ ଡ୍ରାଗନ ରହୁଛି। ଅବି ଦେଖିପାରୁଥିବେ ଆପଣ, ଡ୍ରାଗନର ଫୁଲ ଏସବୁ ଦେଖିପାରୁଥିବେ, କେଉଁ ଭଳିଆ ଭାବରେ ଫୁଲ ଆସିଛି। ଏଠି ବି ଦେଖିପାରୁଥିବେ, ଏସବୁ ଫୁଲ କେଉଁ ଭଳିଆ ଭାବରେ ଆସିଛି ଦେଖିପାରୁଥିବେ। ତ ଏଇଭଳିଆ ଆପଣଙ୍କର ଆରାମସେ ଡ୍ରାଗନର ଫୁଲ ଆସିଯିବ। ଆଉ ପ୍ରତ୍ୟେକ ଖୁଣ୍ଟିରେ ଖୁଣ୍ଟିରୁ 5 ଫୁଟରୁ ଲେଖା ରଖିବେ ଆରାମସେ। ଏ ସବୁ ଆମ୍ବର ଆଉ ହେଉଛି ଆପଣଙ୍କର ପେଡ଼ା ଆପଣଙ୍କର ରହୁଛି, ଏସବୁ ସିଷ୍ଟମ୍ ରହୁଛି, ଦେଖିପାରୁଥିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଆମ ପାଖରୁ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଘର ପାଇଁ ହେଉ ବା ନିଜ ଫାର୍ମ ପାଇଁ କିଛି ଯଦି ଗଛ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଭଲ ବ୍ରିଡ଼୍ ବା ଭଲ ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ SK agro ସପ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଆମର ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ ପାଇପାରିବେ। ଆଉ ସବୁଯାକ ପଧେ ଆପଣଙ୍କର ହୋମ୍ ଡେଲିଭରିର ସୁବିଧା ମଧ୍ୟ ଅଛି, ଆପଣ ଘରେ ନିଜେ ମଧ୍ୟ ପାଇପାରିବେ। ଆଉ ବିଶେଷ କରି ଯଦି ଡ୍ରାଗନ ଫ୍ରୁଟ ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଡ୍ରାଗନ ଫ୍ରୁଟ ମାର୍କେଟର ବହୁତ ଭଲ ପରଫର୍ମାନ୍ସ ଦେଉଛି ବା ଆଗକୁ ମଧ୍ୟ ଦେବ, କାହିଁକିନା ଯେଉଁ ଅଞ୍ଚଳରେ ପାଣିର ସୋର୍ସ ବି କମ୍ ଅଛି ବା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ ନ୍ୟୁ ଜେନେରେସନ୍ ବା ନୂଆ ଯୁବପିଢ଼ି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡ୍ରାଗନର ଗଛ ଆପଣ ନେଇକି ମଧ୍ୟ ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆପଣମାନଙ୍କୁ ଫୁଲ୍ ସପୋର୍ଟ କେଉଁ ଭଳି ଭାବରେ ହେବ ନ ହେବ ତାର ମଧ୍ୟ ବିବରଣୀ ଆମେ ଆପଣଙ୍କୁ ସବୁବେଳେ ଯୋଗେଇବୁ ବା ସବୁବେଳେ କହିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣ ଆମ ଫାର୍ମର ଭିଡ଼ିଓ ଦେଖିଲେ କେଉଁ ଭଳି ଭାବରେ ହେଇଛି ନାହିଁ। ତ ଆଗାମୀ ଭିଡ଼ିଓ ପାଇଁ ଆଉ କିଛି ଅପେକ୍ଷା କରନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome everyone.